ଗଡ଼ଗଡ଼ିଆରୁ ପାଣି ଉଠେଇକି ଲିଙ୍ଗରାଜ ଯିମୁ।
କ'ଣ କେତେ ବର୍ଷ ହେଲା ଆପଣ ପାଣି?
ଆମେ 12 ବର୍ଷ ହେଇଗଲା, 12 ବର୍ଷ ହେଇଗଲା ପାଣି ଉଠାଉଛୁ।
ଆଚ୍ଛା, ବିଶ୍ୱାସ କ'ଣ ରହିଛି?
ବିଶ୍ୱାସ, ବହୁତ ବିଶ୍ୱାସ ଅଛି ଭଗବାନଙ୍କ ଉପରେ। ପ୍ରତ୍ୟେକ ମାନସିକ ଆମର ପୂରଣ ହେଉଛି, ସେଥିପାଇଁ ଆମେ ନେଇ ଚାଲିଛୁ।
ଗଡ଼ଗଡ଼ିଆ ଘାଟରୁ କାହିଁ ପାଣି ନେଉଛନ୍ତି? ଆର କ'ଣ ବିଶ୍ୱାସ ରହିଛି?
ଏହାର ମହିମା ଅଛି। ଗଡ଼ଗଡ଼ିଆ ଘାଟରୁ ପାଣି ନେଲେ ବହୁତ ମହିମା ଅଛି, ପୁଣ୍ୟ ଅର୍ଜନ କରୁଛନ୍ତି।
ମୋର ଟିକେ ଛୁଆ ହେଉନଥିଲା, ଛୁଆ ପିଲା ତ ମୁଁ ଏଠି ମାନସିକ କରିଥିଲି, ମୋ ଛୁଆ ପିଲା ହେଲେ ମୁଁ କିଛି ମାନେ ଭାର ନେଇକି ଯିବି। ତ ଏବେ ମୋର ଛୁଆ ପିଲା ହେଇଛନ୍ତି, ମୁଁ ଏବେ 2 ବର୍ଷ ହେଲା ପାଣି ଭାର ପକାଉଛି।
ବିଶ୍ୱାସ କେତେ ରହିଛି ଶିବଙ୍କ?
ମୋ ଉପରେ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
କେତେ ବର୍ଷ ହେଲା ନେଇକି ଆପଣ ପାଣି ଯାଉଛନ୍ତି?
2 ବର୍ଷ ନେଇଛି, ଆଉ 3 ବର୍ଷ ଯିବି। 5 ବର୍ଷ ମୁଁ ମାନସିକ କରିଛି।
ଭୋଳା ବାବାଙ୍କ ଉପରେ ଯିଏ ବି ବିଶ୍ୱାସ ରଖିଛି, ତାଙ୍କ ବିଶ୍ୱାସ କେବେ ବି ହେଲେ ଭାଙ୍ଗିନି। ବାସ୍ ବିଶ୍ୱାସ ଆଉ ଭରସା ରହିବା ଦରକାର। ମାନେ ଭଗବାନଙ୍କର ଏତିକି ତମ ଭରସା ରଖିଦିଅ ଯଦି, ତମେ ଯେକୌଣସି ମୁହୂର୍ତ୍ତରେ ଯାହାଠୁ ଯାହା ଦ୍ୱାରା ହିଁ ଭଗବାନ ତମ ତ ଆଉ ତମ ପାଖରେ କି ସାମ୍ନାରେ ଆସି ଠିଆ ହେଇଯିବେନି, ସେ ଯାହା ଦ୍ୱାରା ହିଁ ତମକୁ ନିଶ୍ଚୟ ସାହାଯ୍ୟ କରିବେ। ଆଉ ସେ ବାସ୍ ଭରସା ରହିବା ଦରକାର। ଏମିତିକି ମାନେ ମୋର ହଜବେଣ୍ଡଙ୍କର ମାନେ ଆକ୍ସିଡେଣ୍ଟ, ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ଏମିତି ଦିନିଆରେ ବି ଆକ୍ସିଡେଣ୍ଟ ହେଇକି ପଡ଼ିଥିଲେ, କେହି ହେଲ୍ପ କରନ୍ତିନି। କିନ୍ତୁ ରାତି 2ଟାରେ ଆକ୍ସିଡେଣ୍ଟ ହେଇକି ମାନେ ପଡ଼ିଛନ୍ତି, ଗୋଟେ ମିନିଟ୍ ବି ଲାଗିନି ତାଙ୍କର, ମାନେ ସେ ବ୍ଲଡ଼ ଦେଖିଲେ ବି ମାନେ ସେନ୍ସଲେସ୍ ହେଇଯାଆନ୍ତି, ଏତେ ଅଧୈର୍ଯ୍ୟ। କିନ୍ତୁ ସେଦିନ ତାଙ୍କର ସେନ୍ସ ଅଛି ଆଉ ନିଜେ ବି ଫୋନ୍ କରିକି କହିଛନ୍ତି ଯେ ମୁଁ ଭଲ ଅଛି, କିନ୍ତୁ ମୋର ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ମାନେ ରାତି 2ଟାରେ ବି PCR van call କଲେ ଯେ ଆପଣଙ୍କ ହଜବେଣ୍ଡଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଏମିତିକି ମାନେ ମେଡ଼ିକାଲରେ ବି ଡକ୍ଟର ବି ଅପରେସନ୍, ମୁହଁରେ ଅପରେସନ୍ କରିବାକୁ ଡରିଲେ, କାହିଁକିନା ତାଙ୍କ ନାକରୁ ପୁରା ବ୍ଲିଡ଼ିଂ ଏତେ ଜୋରସୋର ହେଉଥିଲା ଯେ ବନ୍ଦ ବି ହୁଏନି। ମାନେ ସେ କହିଲେ ଯେପର୍ଯ୍ୟନ୍ତ ବ୍ଲିଡ଼ିଂ ବନ୍ଦ ନ ହେଇଛି ଅପରେସନ୍ ହେଇପାରିବନି। ମାନେ ଗୋଟେ ମାନେ ଯଦି ଯେଉଁ ଡକ୍ଟର ଅପରେସନ୍ କରିବାର ଥିଲା, ସେ ବାହାରୁ ପୁଣି ଯିବାର ଥିଲା। ତ ସେଇ ଟାଇମ୍ରେ ମୁଁ ଠାକୁରଙ୍କୁ ଦେଖିଲି, ଯଦି ଆଜି ନ ହେଇପାରେ, ପୁଣି ଆହୁରି ସପ୍ତାହ ପରେ ସେ ଡକ୍ଟର ଆସିବେ।
ସେତେବେଳେ କୋଉ ଠାକୁରଙ୍କୁ ଭରସା କରୁଥିଲେ?
କେବଳ ହିଁ ଭୋଳାନାଥ ମୋ ପାଇଁ, ସେଇ ହିଁ ସାହା ଭରସା। ମୁଁ ଏମିତି ସେଇଦିନଠୁ ମୁଁ ଏମିତି ପିଲା ବେଳୁ ହିଁ ସେ ତାଙ୍କୁ ଡାକେ।
ବିଷୟ ରହିଛି।